ସରପଞ୍ଚ ତ ହେଲା ପରେ ବହୁତ ଖୁସି ଅନୁଭବ କଲି। ସରପଞ୍ଚ କେମିତି ହେଲି କେମିତି ନାହିଁ, ଯେଉଁମାନେ ଦେଖିନାହାନ୍ତି ସେମାନେ ସିନେମା ହଲ୍ରେ ଟିକେଟ୍ ବୁକ୍ କରିକି ଯାଇକି ଦେଖନ୍ତୁ।
ତାହେଲେ ପାୱାର ଟୁରେ ଆସିବ କି ମୁଖ୍ୟମନ୍ତ୍ରୀ ହେବେ ଆପଣ?
ହଁ।
ପୁଣି ମୁଖ୍ୟମନ୍ତ୍ରୀ ହେବେ ବୋଲି ପାୱାର ଟୁରେ?
ଆପଣ କଣ୍ଟ୍ରୋଭର୍ସି ଆଡ଼କୁ ନେଉଛନ୍ତି କଥାଟା। ବହୁତ ଖୁସି ଲାଗେ ପରିବାର ସଦସ୍ୟମାନଙ୍କ ସାଙ୍ଗରେ ବସିକି ଯେତେବେଳେ ଏମିତି ଆୱାର୍ଡ଼ ଶୋକୁ ଆସେ। ବହୁତ ଦିନ ହେଲା ଆସିନି କୌଣସି ଆୱାର୍ଡ଼ ଶୋକୁ, ସ୍ଥିତ ଭାଇଙ୍କ ପାଇଁ ଆସିଲି। କହିହେବ ଏନକରେଜମେଣ୍ଟ ଗୋଟେ ଆଗକୁ ଆହୁରି କାମ କରିବା ପାଇଁ। ଏଇ ବୟସରେ ତ ଆଉ ଆୱାର୍ଡ଼ ଆଶା କରେନି ମୁଁ, ଆଫ୍ଟର 15 ଇୟର୍ସ। ଖୁସି ଲାଗେ ବହୁତ। ଏଇଟା ଆପଣମାନଙ୍କର ଆଶୀର୍ବାଦ, ଓଡ଼ିଶାବାସୀଙ୍କର ଆଶୀର୍ବାଦ, ଓଡ଼ିଆ ଦର୍ଶକଙ୍କ ଆଶୀର୍ବାଦ। ଏଇଟା କେବଳ ଆମ ପାଇଁ ନୁହେଁ, ଏଇଟା ସବୁ ଫିଲ୍ମ ନିର୍ମାତାଙ୍କ ପାଇଁ ଗୋଟେ ବହୁତ ବଡ଼ ଏନକରେଜମେଣ୍ଟ ଯେ ଭଲ ସ୍କ୍ରିପ୍ଟିଂ, ଭଲ ସ୍କ୍ରିନ୍ ପ୍ଲେ, ଭଲ ସିନେମା କଲେ ଫିଲ୍ମ ନିଶ୍ଚୟ ଚାଲିବ। ପ୍ରଥମଟାରେ ଥିଲି ମୁଁ, ଦ୍ୱିତୀୟଟାରେ ଆସିପାରିନଥିଲି, ଆସିଛି ପୁଣି ଥରେ। ଯେମିତି କହିଲି, ବହୁତ ବଡ଼ ଏନକରେଜମେଣ୍ଟ ଏଟା to polish your work, to ଆହୁରି ଏନର୍ଜିରେ କାମ କରିବା ପାଇଁ ଆୱାର୍ଡ଼ ବହୁତ ଜରୁରୀ, ସ୍ପେଶାଲି ନୂଆ ପିଢ଼ିମାନଙ୍କ ପାଇଁ। ଖୁସି ଲାଗେ।
ଆଶା?
ସେମିତି ଆଶା କିଛି ନଥାଏ, କିନ୍ତୁ ଏଇଟା ବହୁତ ବଡ଼ ଏନକରେଜମେଣ୍ଟ।
ଭାଇ, ରଜରେ ତିନି ତିନିଟା ଫିଲ୍ମ ରିଲିଜ ହେଇଛି, କିନ୍ତୁ ପାୱାର ପୁରା ହାଉସଫୁଲ ଅଛି। କେତେ ଖୁସି ଅଛନ୍ତି ଆଗକୁ କଣ?
ମୁଁ ଆଶା କରୁଛି ସବୁ ସିନେମା ସକ୍ସେସଫୁଲ୍ ହଉ, ସବୁ ଫିଲ୍ମ ପ୍ରଡ୍ୟୁସର ତାଙ୍କ ଫିଲ୍ମର ଯେଉଁ ଇନଭେଷ୍ଟମେଣ୍ଟ କରିଛନ୍ତି ରିକଭର କରିଯାଆନ୍ତୁ। ସବୁ ଫିଲ୍ମ ପାଇଁ ଭଲ ଏଇଟା।
ଯେତିକି
ନିଶ୍ଚୟ ଫେରିବି, ନିଶ୍ଚୟ ଫେରିବି। ସେମିତି ସବଜେକ୍ଟ, ସେମିତି ଭଲ କାହାଣୀ ଆସିଲେ ନିଶ୍ଚୟ ଫେରିବି।
ଗାଁର ଟିକେ ଏକ୍ସପିରିଏନ୍ସ କହିବେ?
ଗାଁର ଏକ୍ସପିରିଏନ୍ସ ତ ସବୁବେଳେ ନିଆରା ଥାଏ। ତ ଦମନ ହିଟ୍ ହେଲା ପରଠୁ ପାହାଡ଼ ପାହାଡ଼ରେ ବୁଲୁଛୁ ମୁଁ।
ଆପଣ ସେଠି ନଦୀରେ ଗାଧଉଥିଲେ ନା ବାଥରୁମରେ?
ସେଇଟା ଗୋଟେ ସିକ୍ରେଟ୍ ହେଇକି ରହିବା ପାଇଁ ଦିଅନ୍ତୁ।
ସରପଞ୍ଚ ହେଲା ପରେ କେତେ ଖୁସି ଅନୁଭବ କଲେ?
ସରପଞ୍ଚ ତ ହେଲା ପରେ ବହୁତ ଖୁସି ଅନୁଭବ କଲି। ସରପଞ୍ଚ କେମିତି ହେଲି କେମିତି ନାହିଁ, ଯେଉଁମାନେ ଦେଖିନାହାନ୍ତି ସେମାନେ ସିନେମା ହଲ୍ରେ ଟିକେଟ୍ ବୁକ୍ କରିକି ଯାଇକି ଦେଖନ୍ତୁ।
ତାହେଲେ ପାୱାର ଟୁରେ ଆସିବ କି ମୁଖ୍ୟମନ୍ତ୍ରୀ ହେବେ ଆପଣ?
ହଁ।
ପୁଣି ମୁଖ୍ୟମନ୍ତ୍ରୀ ହେବେ ବୋଲି ପାୱାର ଟୁରେ?
ଆପଣ କଣ୍ଟ୍ରୋଭର୍ସି ଆଡ଼କୁ ନେଉଛନ୍ତି କଥାଟା।